ଆଜି ହେଉଛି ପବିତ୍ର ଜାଗର, ଯାହାକୁ ନେଇକି ପୁରପଲ୍ଲୀଠାରୁ ଆରମ୍ଭ କରି ଶୈବପୀଠମାନଙ୍କରେ ଚାଲିଛି ଚଳଚଞ୍ଚଳ, ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍। ଯାହାକୁ ନେଇକରି କଟକ ଜିଲ୍ଲା ନିଆଳି ବ୍ଲକର ସେମିତି ରହିଛି ବାବା ଶୋଭନେଶ୍ୱର ପୀଠ, ଯିଏକି ପୂର୍ଣ୍ଣତୟା ପ୍ରାଚୀ ନଦୀ ତଟରେ ଗଢ଼ି ଉଠୁଥିବା ବାବା ଶୋଭନେଶ୍ୱରଙ୍କ ପୀଠରେ ଆଜି ମଧ୍ୟ ଦେଖିବାକୁ ମିଳିଛି ଚଳଚଞ୍ଚଳ। ଆସନ୍ତୁ, ଆମ ପାଖରେ ଏଠାର ଯେଉଁ ପୂଜକ ଅଛନ୍ତି ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଚଳଚଞ୍ଚଳ ଚାଲିଛି ଶୈବପୀଠରେ, କ'ଣ ଠାକୁରଙ୍କର ନୀତିକାନ୍ତି ରହିଛି? ପ୍ରଥମ କ'ଣ ସକାଳୁ କାର୍ଯ୍ୟକ୍ରମ ହେଇଥିଲା, କେତେବେଳେ ମହାଦୀପ ଲାଗିବ?
ଓଁ ନମ ଶିବାୟ। ପ୍ରଥମ କଥା ହେଲା, ଏ ନିଆଳିର ଶୋଭନେଶ୍ୱର, ଶୋଭନ ଅର୍ଥ ସୁନ୍ଦର। ଆପଣ ଦେଖିବେ, ଯେତେ ମହାଦେବଙ୍କର ଶକ୍ତି ପୀଠରୁ ଦେଖିବେ, ୟା ଭଳି ସୁନ୍ଦର କେଉଁଠି ନାହିଁ। ଦ୍ୱିତୀୟ କଥା ହେଲା, ୟାଙ୍କ ମହିମା ସୁନ୍ଦର, ସେ ନିଜେ ସୁନ୍ଦର, ୟାଙ୍କ ଶାସନ ବି ସୁନ୍ଦର। ଶାସନ ବିଷୟରେ, ଶାସନ କ'ଣ ସୁନ୍ଦର, ଆଉ ଭକ୍ତ ଆଉ ଜଣେ ଭକ୍ତ ଅଛନ୍ତି, କହିବେ ଶାସନ ବିଷୟରେ। ଆଉ ୟାଙ୍କ ନୀତିକାନ୍ତି ସୁନ୍ଦର, ମନ୍ଦିର ସୁନ୍ଦର, ବେଢ଼ା ଦେଖୁଛନ୍ତି ସୁନ୍ଦର, ମଣ୍ଡପ ସୁନ୍ଦର। ଆଉ ଗୋଟେ କଥା ହେଲା, ଆମର ଅନେକ ରାଜା ଭିତରେ ଜଣେ ସମ୍ରାଟ ଥାଆନ୍ତି। ଇଏ ହେଲେ ଆମର ନଖରାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ମହାଦେବ ଅନେକ ଅଛନ୍ତି ମହାପୁରୁ, ତାଙ୍କ ଭିତରେ ଇଏ ହେଲେ ନିଆଳିର ଶୋଭନେଶ୍ୱର ହେଲେ ସମ୍ରାଟ। ତାଙ୍କର ସମ୍ରାଟଙ୍କ ଭଳି ନୀତିକାନ୍ତି ଭଲ ମନ୍ଦ ରାଜା ଯିଏ କରିଥିଲେ, 36 ପାଟ ଖଞ୍ଜି ଦେଇ ଯାଇଥିଲେ। ଏବେ ତ ଦେଖୁଛନ୍ତି ବଡ଼ ବଡ଼ ମନ୍ଦିରର ଅବସ୍ଥା ଯାହା, ତଥାପି ଆମ ଆମ ସାମର୍ଥ୍ୟ ଅନୁଯାୟୀ ନୀତିକାନ୍ତି ବଞ୍ଚାଇ ରଖିଛୁ। ରାତି 4ଟାରେ ମନ୍ଦିର ଖୋଲା ହେଲା, ମଙ୍ଗଳା ଆଳତୀ ପରେ ଠାକୁରଙ୍କର ମାର୍ଜନା ବେଶ, 11ଟା ବେଳେ ବାଳଭୋଗ ହେଲା, 2ଟା ବେଳେ ଅନ୍ନ ଧୂପ ହେବ, ଅଧଘଣ୍ଟେ ପୌଡ଼ ପରେ ପୁଣି ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ରାତିରେ କାକରା ଧୂପ ହେବ। ଆମର ଗୋଟେ ପ୍ରଥା ଅଛି, ମହାଦୀପ ଉଠି ସାରିଲା ପରେ ଆପଣ କୋଟିଏ ଟଙ୍କା ଦେଲେ ବି ଆପଣଙ୍କର କୌଣସି ଭୋଗ ଆଉ ହେଇପାରିବ ନାହିଁ। ତେଣୁ ଆମେ ଅପେକ୍ଷା କରୁ, ସମସ୍ତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି। ଯିବା ପରେ ମହାଦୀପ ଯିବା ଭକ୍ତ ରୁହନ୍ତି, କିନ୍ତୁ ଭୋଗ ବନ୍ଦ ହେବା ପରେ ମହାଦୀପ ଉଠେ। ତେଣୁ ସମୟ ଆମ ହାତରେ ନଥାଏ, ସେ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ।
କେତେବେଳକୁ ରହିଛି ମହାଦୀପ ଆପଣଙ୍କର ଆଜି?
ଆମର ଆଜ୍ଞା ରହିବାର ଭକ୍ତଙ୍କ ଉପରେ ନିର୍ଭର। ଆମର ଦୀପ ଉଠି ସାରିଲେ ଆପଣ ଯଦି କହିବେ କୋଟିଏ ଟଙ୍କା ନିଅ, ଗୋଟେ କଦଳୀ ଭୋଗ କରିଦେଇକି ନଡ଼ିଆଟେ।
କେତେଟାରେ ନିଘଣ୍ଟ ରହିଛି ଆପଣଙ୍କର?
12ଟାରୁ 1।
12ଟାରୁ।
ଆମର ପ୍ରାୟ ସମୟ ସେୟା ରୁହେ, 12ଟାରୁ 1।
କେତେ ଭକ୍ତ ହୁଅନ୍ତି?
ଭକ୍ତ ଆଜ୍ଞା ତ ଏବେ ଦେଖୁଛନ୍ତି ଧଡ଼େ ଠିଆ ହେଇଛନ୍ତି ଧାଡ଼ିରେ, କିନ୍ତୁ ଅପରାହ୍ନରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁପରି ହୁଏ, ଏ ବୋଧେ ଜଣେ ଭକ୍ତ ଆସି ପରିସରରୁ ଯାଇକି ଦର୍ଶନ କରି ଆସିବାକୁ 2 ଘଣ୍ଟା ମିନିମମ୍ ଲାଗେ, ଏଇଭଳି ଅସମ୍ଭବ ଭିଡ଼।
ଆପଣ ଶୁଣୁଛନ୍ତି, ଜଣେ ଭକ୍ତ ଆସିକିରି ପରିଶ୍ରମ ମାନେ ନିହାତି ଦର୍ଶନ କରିବାକୁ ତାକୁ 2 ଘଣ୍ଟା ଲାଗିଯାଉଛି, ଯାହାଫଳରେ କି ଏଠି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁଭଳି ଭାବରେ ଆସିଛନ୍ତି, ଦର୍ଶନ କରୁଛନ୍ତି, ଏ ଯେଉଁ ନକଡ଼ିଆ ପଥର ବିଷୟରେ ଆପଣ କ'ଣ କହିବେ? କ'ଣ ରହିଛି ଏ ପ୍ରାଚୀ ନଦୀର ବିଶେଷତ୍ୱ ଏବଂ ଏ ନକଡ଼ିଆ ପଥରର ବିଶେଷତ୍ୱ ରହିଛି?
ପ୍ରାଚୀ ନଦୀର କୂଳରେ ପ୍ରଭୁ ଶୋଭନେଶ୍ୱର ଅବସ୍ଥିତ ଅଛନ୍ତି। ଦ୍ୱାଦଶ ଶମ୍ଭୁ ଭିତରେ ଶୋଭନେଶ୍ୱର ହେଉଛନ୍ତି ଶ୍ରେଷ୍ଠ ଶମ୍ଭୁ ଏବଂ ଏହି ଶମ୍ଭୁଙ୍କ ପାଖରେ ଏକ ନିଆରା ଜିନିଷ ଅଛି, ଯେଉଁଠି କୋର୍ଟ ନ ପାରେ ଯେଉଁ ଜିନିଷକୁ ଏଠି ନଅକଣିଆ ପଥର ଅଛି। ଏଠି ଯେଉଁ ମାଲି ମକଦ୍ଦମା ବର୍ଷ ବର୍ଷ ଧରି ଲାଗିଥାଏ, କିନ୍ତୁ ନଅକଣିଆ ପଥରରେ ଆସି ପହଞ୍ଚିଲେ 5 ମିନିଟ୍ ଭିତରେ ତାର ସମାଧାନ ହୋଇଯାଇପାରେ ଏବଂ ତାର ଏମିତି ବହୁ ନମୁନା ଆମେ ନିଆଳି ଅଞ୍ଚଳବାସୀ ଜାଣିଛୁ। ଏବଂ ଯାହାକୁ କି ପ୍ରଭୁ ଶୋଭନେଶ୍ୱରଙ୍କର ଯେଉଁ 2 ବର୍ଷ ହେଲା କୋଭିଡ଼ ପଡ଼ିଯାଇଥିଲା, ଲୋକମାନେ ସମ୍ପୂର୍ଣ୍ଣ ଦର୍ଶନ କରିପାରୁନଥିଲେ। ଆଜି ପୋଲିସ ପ୍ରଶାସନ ତରଫରୁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା ହୋଇଛି। ତା ଭିତରେ ଆମେମାନେ ଲାଇନରେ ଯାଇ ଠାକୁରଙ୍କ ଦର୍ଶନ କରୁଛୁ ଏବଂ ଆଜି ପବିତ୍ର ଜାଗର ସକାଶେ ବହୁ ଭକ୍ତ ଆମେ ଆଜି ଉପବାସ ମଧ୍ୟ କରିଛୁ ଏବଂ ଜାଗରରେ ରହିଲେ, ଉପବାସ ରହିଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ ମଧ୍ୟ, ଏଠୁ ତା ପ୍ରମାଣ ଆମେ ମଧ୍ୟ ପାଇଛୁ।
ଆପଣ ଶୁଣୁଛନ୍ତି, ଯେହେତୁ ଯେଉଁଭଳି ଭାବରେ ପବିତ୍ର ଜାଗରରେ ଜଣେ ଉପବାସ ରହି ତା ଶରୀରକୁ ଉପବାସ ରଖିକିରି ଆଜି ଯେତେବେଳେ ମହାଦୀପ ଉଠେ ଏବଂ ସେ ଜଳଗ୍ରହଣ କରେ, ଏହା ଗୋଟେ ବିଧି ରହିଛି, ଯାହାଫଳରେ କି ଆପଣ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଏଠାକୁ ଲମ୍ବା ଲାଇନରେ ଆସୁଛନ୍ତି। କାରଣ ଏଠାରେ ଖାଲି ଯେ ଓଡ଼ିଶା ବାହାରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁମାନେ ଆସନ୍ତି। ଆସନ୍ତୁ, ଆମ ପାଖରେ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ସେ ଆଜି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି କେତେ ଖୁସି ଅଛନ୍ତି ଯେହେତୁ ସକାଳୁ ସକାଳୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜି ଆମେ ବହୁତ ଖୁସି। ଆମେ ବହୁତ ବର୍ଷ ହେଲାଣି ଅପେକ୍ଷା, ମାନେ 2 ବର୍ଷ ହେଲାଣି ଅପେକ୍ଷା କରିଥିଲୁ। କୋଭିଡ଼ ଯୋଗୁରୁ ଆମେ ଠାକୁରଙ୍କ ଦର୍ଶନ ବି କରିପାରୁନଥିଲୁ। ଏବେ 2 ବର୍ଷ ପରେ ପ୍ରଶାସନ ତରଫରୁ ଏସବୁ ଆୟୋଜନ ହେଇଛି, ତ ଆମେ ବହୁତ ଖୁସି। ଆସି ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରି, ଦେଖୁଥିବେ ଲାଇନ୍ରେ ଆମେ ଠିଆ ହେଇକି ସମ୍ପୂର୍ଣ୍ଣ ଦର୍ଶନ କରୁଛୁ। ଆଉ ଠାକୁର ହେଉଛନ୍ତି ମାନେ ବହୁତ ପ୍ରତ୍ୟକ୍ଷ ଠାକୁର। ନ୍ୟାୟର ସହକାରେ ଯଦି ଆପଣ ଯାହା ବି ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନା ସଫଳ ହେବ। ଦେଖୁଥିବେ ଆମେ ଆଜି ବହୁତ ସାରା ଲୋକ ଅଛନ୍ତି, ସେମାନେ ସବୁ ନ ଖାଇକି ଜାଗର ଉପବାସ ରଖିଛନ୍ତି। ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ନିଜ ଉପବାସ ବି ରାତିରେ ଯେତେବେଳେ ଦୀପ ଉଠିବ ଆସି ନିଜର ପ୍ରାର୍ଥନାଟାକୁ ଭଙ୍ଗ କରିବେ। ଆଉ
ଆପଣ କେତେ ଖୁସି ଅଛନ୍ତି ଆଜି?
ଆଜି ଆମେ ବହୁତ ଖୁସି, 2 ବର୍ଷ ପରେ ଆମେ ଠାକୁର ଦର୍ଶନ କରୁଛୁ ଜାଗର ଦିନ।
ଆପଣ ଶୁଣୁଛନ୍ତି, 2 ବର୍ଷ ପରେ ଜାଗର ଆସିଛି। ଯେହେତୁ କୋଭିଡ଼ ଥିଲା, କୋଭିଡ଼ ପରେ ଆପଣ ଦେଖୁଥିବେ ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ପ୍ରଭୁଙ୍କ ସହିତ ତାଙ୍କର ଭକ୍ତ ଏବଂ ଭକ୍ତ ଭଗବାନଙ୍କର ଆଜି ମିଳନ ହେବ, ଯାହାଫଳରେ କି 2 ବର୍ଷ ହେଲା ସେ ଭଲସେ ପ୍ରଭୁଙ୍କୁ ଦେଖିପାରିନଥିଲେ, କାରଣ ଯେଉଁଭଳି ଭାବରେ କୋଭିଡ଼ ରହିଥିଲା, ଯାହାଦ୍ୱାରା କି ସେମାନଙ୍କର ଦର୍ଶନ ଟିକେ ଠିକ୍ ହେଇନଥିଲା। ଏ ବର୍ଷ ଯେଉଁଭଳି ଭାବରେ ପୁଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଏଇ ପ୍ରାଚୀ ନଦୀ ଶୋଭନେଶ୍ୱର ପୀଠରେ ଯେଉଁଭଳି ଭାବରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ଯାହାକୁ ନେଇକି ସମସ୍ତେ ଶ୍ରଦ୍ଧାଳୁ ଅତି ଆନନ୍ଦ ସହକାରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ରାତିରେ ଯେଉଁଭଳି ଭାବରେ ମହାଦୀପ ଉଠିବ, ହଜାର ହଜାର ଦର୍ଶକଙ୍କର ଏଇଠି ସମାଗମ ହେବ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।